ସିନା ଦିବ୍ୟାଙ୍ଗ, ହେଲେ ଆତ୍ମବିଶ୍ୱାସ ତାଙ୍କର ବେଶ୍ ଦୃଢ଼। ସେଥିପାଇଁ ତ ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ ଖେଳୁଛନ୍ତି ବ୍ୟାଡମିଣ୍ଟନ। ଆଉ ଦେଶର ପ୍ରଥମ ଆଇଏଏସ୍ ଅଫିସର ଭାବେ ପାରାଅଲିମ୍ପିକ୍ସରେ ସ୍ଥାନ ପାଇଛନ୍ତି। ତାଙ୍କ ଦୃଢ଼ ଆତ୍ମବିଶ୍ୱାସ ହିଁ ତାଙ୍କୁ ଆଜି ଏହି ସଫଳତା ଦେଇଛି। ଗୋଟିଏ ପଟେ ଲୋକଙ୍କ ସେବା କରୁଥିଲା ବେଳେ ଆଉ ଗୋଟିଏ ପଟେ ପାରା ଅଲିମ୍ପିକ୍ସରେ ସ୍ଥାନ ପାଇ ଦେଶ ପାଇଁ ଗୌରବ ଆଣିଛନ୍ତି ଆଇଏଏସ୍ ଅଫିସର ସୁହାସ ଏଲୱାଇ। 2007 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁହାସ। ଏହାସହ ସେ ଦେଶର ଜଣେ ପ୍ରମୁଖ ପାରା ବ୍ୟାଡମିଣ୍ଟନ ଖେଳାଳି। ବର୍ତ୍ତମାନ ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରରେ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି ସୁହାସ। ଏହାରି ଭିତରେ ସେ ସମୟ ବାହାର କରି ବ୍ୟାଡମିଣ୍ଟନ ମଧ୍ୟ ଖେଳନ୍ତି। କର୍ଣ୍ଣାଟକର ଛୋଟିଆ ସହର ସିଗୋମାରେ ଜନ୍ମଗ୍ରହଣ କରିଥିଲେ ସୁହାସ। ଜନ୍ମରୁ ତାଙ୍କର ଗୋଟିଏ ଗୋଡ଼ ଖରାପ। ହେଲେ ପିଲାବେଳୁ ଖେଳ ପ୍ରତି ସେ ବେଶ୍ ରୁଚି ରଖୁଥିଲେ ଆଉ ନିଜେ ଖେଳ ଜାରି ରଖୁଥିଲେ। ଏହାରି ଭିତରେ ସେ ଆଇଏଏସ୍ ହେବାର ସ୍ୱପ୍ନ ବି ଦେଖୁଥିଲେ। ତାଙ୍କରି ଏଭଳି ସ୍ୱପ୍ନକୁ ପରିବାର ଲୋକ ବେଶ୍ ସହଯୋଗ କରୁଥିଲେ ଆଉ କେବେ ବି ତାଙ୍କୁ ହାରିବାକୁ ଦେଉନଥିଲେ। ସେଥିପାଇଁ ତ ସେ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ସୁହାସ ନିଜର ପାଠପଢ଼ା କ୍ୟାରିୟର ଗାଁ ସ୍କୁଲରୁ ଆରମ୍ଭ କରିଥିଲେ। ଏହାପରେ ସୁରତକର ସହରରୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ ପୂରା କରିଥିଲେ। ହେଲେ ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସୁହାସ। ଏହାପରେ ସେ ନିଷ୍ପତ୍ତି ନେଇଥିଲେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଆଉ ପ୍ରସ୍ତୁତି ଆରମ୍ଭ କରି ଏଥିରେ ସଫଳ ମଧ୍ୟ ହୋଇଥିଲେ। ୟୁପିଏସ୍ସି ପାସ୍ କରିବା ପରେ ତାଙ୍କର ପ୍ରଥମ ପୋଷ୍ଟିଂ ଆଗ୍ରାରେ ହୋଇଥିଲା। ଚାକିରି ସମୟରେ କାମରୁ ବିରତି ମିଳିଲେ ସେ ବ୍ୟାଡମିଣ୍ଟନ ଖେଳୁଥିଲେ। ହେଲେ ସଉକରେ ଖେଳୁଥିବା ଖେଳ ଧୀରେ ଧୀରେ ତାଙ୍କୁ ସଫଳତା ଦେଇଥିଲା। 2016ରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ମେଡାଲ ଜିତିବା ପରେ ସେ ବନିଯାଇଥିଲେ ଜଣେ ସଫଳ ବ୍ୟାଡମିଣ୍ଟନ ଖେଳାଳି। ଆଉ ଏବେ ପାରା ଅଲିମ୍ପିକ୍ସରେ ସ୍ଥାନ ପାଇ ଦେଶ ପାଇଁ ଆଣିଛନ୍ତି ଗୌରବ। Bureau report, Kanak News.